ଠାରୁ ଗୁଡ଼ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ ବୋଲି ଆମେ ସମସ୍ତେ ଜାଣନ୍ତି। ହେଲେ ଚା'ରେ ଚିନି ସ୍ଥାନରେ ଗୁଡ଼ ପ୍ରୟୋଗ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ଆୟୁର୍ବେଦରେ କ୍ଷୀର ଚା'ରେ ଗୁଡ଼ର ମିଶ୍ରଣକୁ ଠିକ୍ ସଂଯୋଗ କୁହାଯାଇନଥାଏ। ତେବେ ଆସନ୍ତୁ ଜାଣିବା କ୍ଷୀର ଚା'ରେ ଗୁଡ଼ର ମିଶ୍ରଣ କାହିଁକି ହାନିକାରକ ହୋଇଥାଏ। ଆୟୁର୍ବେଦରେ ଗୁଡ଼କୁ ଔଷଧୀୟ ଗୁଣର ଖଣି ବୋଲି କୁହାଯାଇଥାଏ। ହେଲେ ଯେତେବେଳେ ଏହା କ୍ଷୀର ସହ ମିଶିଥାଏ, ଏହାର ସବୁ ଗୁଣବତ୍ତା ନଷ୍ଟ ହୋଇଯାଇଥାଏ। କ୍ଷୀର ଓ ଗୁଡ଼ର ମିଶ୍ରଣ ଭିନ୍ନ ହୋଇଥାଏ, ଫଳରେ ଏହାଦ୍ୱାରା ପାଚନ ଶକ୍ତି କମଜୋର ହୋଇଥାଏ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି ଭଳି ପେଟ ସମସ୍ୟା ସୃଷ୍ଟି ହୋଇଥାଏ। ଗୁଡ଼ରେ ଭିଟାମିନ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଓ ପଟାସିୟମ୍ ମିଳିଥାଏ। ତେଣୁ ଚା'ରେ ଏହାକୁ ମିଶାଇ ପିଇବା ଉଚିତ ନୁହେଁ। ଚା'ରେ ଆପଣ ଚିନି ସ୍ଥାନରେ ମିଶ୍ରିର ବ୍ୟବହାର କରିପାରିବେ। ମିଶ୍ରି କ୍ଷୀର ଭଳି ଥଣ୍ଡା ହୋଇଥାଏ। ଏହା କିଛି ଖରାପ ପ୍ରଭାବ ପକାଇନଥାଏ। ବ୍ଲଡ ସୁଗାର ଥିବା ଲୋକ ଗୁଡ଼ ଖାଇବା ଉଚିତ ନୁହେଁ। ହେଲେ ଯାହାର ବ୍ଲଡ ପ୍ରେସର ରହିଛି, ତାଙ୍କୁ ଗୁଡ଼ ଖାଇବା ଲାଭଦାୟକ ହୋଇଥାଏ। ମେଟାବଲିଜିମ୍ ବଢ଼ାଇବା ପାଇଁ ଆପଣ ଖାଲି ପେଟରେ ପାଣି ସହିତ ଗୁଡ଼ ଖାଇପାରିବେ। ଗୁଡ଼ ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲ ବଢ଼ାଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ତେବେ ସକାଳେ ଖାଲି ପେଟରେ ପାଣି ସହ ଗୁଡ଼ ଖାଇଲେ ବହୁତ ଉପକାର ମିଳିଥାଏ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।